୬ ମାସର ବିରତି ପରେ ପୁଣି ଯାତ୍ରା ମଞ୍ଚକୁ ଫେରିବେ ପୀୟୂଷ ତ୍ରିପାଠୀ। ଯାତ୍ରା ସିଂହବାହିନୀ ମଞ୍ଚରେ ନଜର ଆସିବେ ପୀୟୂଷ। ଏଥର ଭିଲେନ ନୁହେଁ, ହିରୋ ଚରିତ୍ରରେ ଅଭିନୟ କରିବେ ପୀୟୂଷ ତ୍ରିପାଠୀ। ବହୁ ପ୍ରତୀକ୍ଷିତ ନାଟକ ତୁ ମୋ ବଜରଙ୍ଗୀରେ ପୀୟୂଷ ତ୍ରିପାଠୀଙ୍କ ଦମଦାର ଅଭିନୟ ଦେଖିବାକୁ ପାଇବେ ଯାତ୍ରାପ୍ରେମୀ। ଏହା ପୂର୍ବରୁ ଏହି ନାଟକର ଫାଇନାଲ ବିଜିଏମ୍ ଶେଷ ହୋଇଛି, ଯାହା ଦର୍ଶକଙ୍କୁ ବେଶ ଆକୃଷ୍ଟ ମଧ୍ୟ କରିଛି। ଦିନକ ପରେ ୫ ତାରିଖରେ, ଅର୍ଥାତ୍ ୫ ତାରିଖରେ ଚଣ୍ଡିଖୋଲରେ ଯାତ୍ରା ସିଂହବାହିନୀ ପରିବେଷଣ କରିବ ନାଟକ ତୁ ମୋ ବଜରଙ୍ଗୀ। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଏହି ନାଟକ ପ୍ରସ୍ତୁତ ହୋଇଛି। ପୀୟୂଷ ରାମଚରିତ୍ରରେ ରାଧାଙ୍କୁ ଭଲ ପାଇଛନ୍ତି, କିନ୍ତୁ ଆଉ ଜଣେ ଝିଅ ଆଲିଆ ରାମଙ୍କୁ ଭଲ ପାଉଛନ୍ତି। ତୁ ମୋ ବଜରଙ୍ଗୀରେ ପୀୟୂଷଙ୍କ ଅଭିନୟକୁ ନେଇ କିଛି ସସ୍ପେନ୍ସ ମଧ୍ୟ ରହିଛି, ଯାହା ଦର୍ଶକଙ୍କୁ ବେଶ ପସନ୍ଦ ଆସିବ ବୋଲି କହିଛନ୍ତି ପୀୟୂଷ ତ୍ରିପାଠୀ।
ଦର୍ଶକଙ୍କୁ କିଛି ନୂଆ ଭେଟି ଦେବାର ପ୍ରଚେଷ୍ଟା ତୁ ମୋ ବଜରଙ୍ଗୀ। ଆଉ ତ ସମୟ ବେଶୀ ଦିନ ନୁହଁ, ଆଜି ହେଲା ୩ ତାରିଖ, କାଲି ଗୋଟିଏ ଦିନର ବିରତି ପରେ ୫ ତାରିଖ ଦିନ ରିଲିଜ ହେବ ନାଟକ। ପ୍ରଥମେ ଲୋକ ଆସିକି ଦେଖିଲେ ଜାଣିବେ ଯେ ପ୍ରକୃତରେ ନୂତନତ୍ୱ କ'ଣ ଅଛି, ଭଲ ଲାଗିବ କି ଖରାପ ଲାଗିବ ମତାମତ ଦେବେ। ଯାହା ତ ତିଆରି ହେଇଛି ଦର୍ଶକଙ୍କ ପାଇଁ ହିଁ ତିଆରି ହେଇଛି। ଭଲ ପାଇବା ଖାଲି ଯେ ପ୍ରେମିକା ସାଙ୍ଗରେ ନୁହଁ, ଭଲ ପାଇବା ବାପା ମାଙ୍କ ସାଙ୍ଗରେ ହେଇପାରିବ, ଭଲ ପାଇବା ଭଉଣୀ ସାଙ୍ଗରେ ହେଇପାରିବ, ଭଲ ପାଇବା ସାଙ୍ଗସାଥି ସାଙ୍ଗରେ ହେଇପାରିବ। ଭଲ ପାଇବାଟା ହଉଛି ସେମିତି ଜିନିଷ, ସେଇଟା ଦେଖିଲେ ଏ ନାଟକରେ ଜାଣିବେ। ତ ବିଜିଏମ୍ ଚାଲେ, ଯେହେତୁ ଯାତ୍ରା କଳାକାର ରାତିରେ ଯାତ୍ରା କରିସାରିବା ପରେ ସକାଳେ ପୁଣି ରିହର୍ସାଲରେ ସମୟ ଦିଅନ୍ତି।
ବଧ ସହ ସରିଲା ବରଗଡ଼ ଧନୁଯାତ୍ରା। ୭୮ତମ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଶନିବାର ଉଦଯାପିତ ହୋଇଛି। ଉଦଯାପନୀ ଦିବସରେ କଂସବଧ ଦୃଶ୍ୟାଭିନୟ ଥିଲା ମୁଖ୍ୟ ଆକର୍ଷଣ। ଅନୁକୂଳ ପାଗ ଓ କଳାକାରଙ୍କ ନିଖୁଣ ଅଭିନୟ ଯୋଗୁଁ ଲୋକାରଣ୍ୟ ହୋଇଥିଲା ମଥୁରା ନଗରୀ। ଶିବଧନୁ ଭାଙ୍ଗିବା ପରେ କୃଷ୍ଣ ବଳରାମ ଛୁଟି ଯାଇଥିଲେ କଂସ ମହାରାଜାଙ୍କ ରାଜଦରବାରକୁ। ରାଜଦରବାର ପହଞ୍ଚିବା ପୂର୍ବରୁ ଦ୍ୱାରଦେଶରେ କୁବଳିଆ ହାତୀ ଓ ପରେ ଅଷ୍ଟମଲ୍ଲଙ୍କ ସହ ଲଢ଼େଇ ହୋଇଥିଲା। କୃଷ୍ଣ ବଳରାମ କୁବଳୟା ହସ୍ତୀ ଓ ଅଷ୍ଟମଲ୍ଲଙ୍କୁ ବଧ କରି କଂସ ମହାରାଜ ଦରବାରକୁ ପହଞ୍ଚିଥିଲେ। ସେଠାରେ ମାମୁଁ କଂସ ଓ ଭଣଜା ଶ୍ରୀକୃଷ୍ଣଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ପରାସ୍ତ ହୋଇ ଶେଷରେ ମହାରାଜା କଂସ ମଞ୍ଚରୁ ଖସି ମୃତ୍ୟୁବରଣ କରିଥିଲେ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ହୋଇ ପାପର କ୍ଷୟ ହୋଇଛି। ଶ୍ରୀକୃଷ୍ଣ ବଳରାମ ଦ୍ୱାରା ଶେଷରେ ମାମୁଁ କଂସାସୁର ନିହତ ହୋଇଛନ୍ତି। ମଥୁରା ନଗରୀରେ ପୂର୍ବଭଳି ଶାନ୍ତି, ପ୍ରେମ, ମୈତ୍ରୀ, ଏକତା, ଭାଇଚାରା ଫେରିଆସିଛି। ରାଜସିଂହାସନରେ ଉଗ୍ରସେନଙ୍କୁ ରାଜ୍ୟାଭିଷେକ କରି ମଥୁରାବାସୀ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବ ମନାଇଛନ୍ତି। ଏହାପରେ ମହାରାଜା ଉଗ୍ରସେନ ଶ୍ରୀକୃଷ୍ଣ ବଳରାମଙ୍କ ସହ ବନ୍ଦୀଶାଳାକୁ ଯାଇ ଦେବକୀ ଓ ବାସୁଦେବଙ୍କୁ କାରାଗାରରୁ ମୁକ୍ତ କରିଛନ୍ତି। ଅନ୍ତିମ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ଧନୁଯାତ୍ରାର ମଜା ନେଇଥିଲେ।
ପ୍ରସ୍ତୁତି କରିଥିଲେ ମୁହିଁ ବଧ କରିବି ବୋଲି ଶ୍ରୀ କୃଷ୍ଣ ବଳରାମ, କିନ୍ତୁ ଯେତେବେଳେ ସମ୍ମୁଖ ଭାଗେ ହେଲେ ଦେଖା, କି ସୁନ୍ଦର ସେଇ ରୂପ, ଆହା କି ସୁନ୍ଦର ସେଇ ନୀଳବର୍ଣ୍ଣ, କଟି ତଟେ ଯେ ପୀତ ଯେ ବସନ, ସ୍କନ୍ଦରେ ପଇତା, ମସ୍ତକରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଥିଲେ ସେ ଯେ ମୋହନ ଯେ ବଂଶୀ। ଏହି ରୂପ ଦେଖି ନବଧା ଭକ୍ତି ହେଲା ମୋର କ୍ଷରିତ। ଏହି ସମୟରେ ଭାବିଲି ଯଦି ନବଧା ଭକ୍ତି କଲେ ମୁକ୍ତି ପାଇବେ ନାହିଁ, ତେଣୁ ଦଶମ ଭକ୍ତି ବୈରୀ ଭକ୍ତି, ବୈରୀ ଭକ୍ତିକୁ ମୁଁ କରିଲି ପ୍ରୟୋଗ। ଆଉ ସେଇ ବୈରୀ ଭକ୍ତି ଯୋଗ ବଳରେ ଆଜି ମୁଁ ରାକ୍ଷସ ଜନ୍ମରୁ ତ୍ରାହି ପାଇଯାଇଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଯେ ରକ୍ତ ମାଂସଧାରୀ ଗୋଟିଏ ମଣିଷ, କଟୁବାକ୍ୟ କେତେ ଖଳ କଥା ସମସ୍ତ ମୁଁ ପ୍ରୟୋଗ କରିଅଛି ସେଇ ଗୋଳକ ବିହାରୀ ବିଷ୍ଣୁକୁ, ସେଇ ପାପମୋଚନ ପାଇଁ, ସେ ଯେଉଁ ଗାଳିଗୁଲଜ କରିଛି ସେଥିରୁ ମୁକ୍ତି ପାଇଁ ସର୍ବପ୍ରଥମେ ଯିବି ମୁଁ ମହୋଦଧିରେ ସ୍ନାନ କରିବି, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବି, ନିର୍ମଳ ତୁଳସୀ ଖାଇ ଯେଉଁ ପାପ ଅର୍ଜନ କରିଛି କିଛି ମୁକ୍ତି ମିଳିବ ବୋଲି ମୁଁ ପୁରୀ ଯିବି।
ଅତି ସୁରୁଖୁରୁ ଭବ୍ୟ ଦିବ୍ୟ ହେଇକିରି ସମାପନ ହେଲା। ସେଥିର୍ଲାଗି ବରଗଡ଼ ଜିଲ୍ଲାର ସବୁ ଜନସାଧାରଣ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ଧନ୍ୟବାଦର ପାତ୍ର। ସମସ୍ତଙ୍କ ସହଯୋଗରେ 11 ଦିନ ଧରିକିରି ଇଏ ଯାତ୍ରା ସଫଳ ହେଲା। ଇଏ ଯାତ୍ରା ଆମର ଅସ୍ମିତାର ଯାତ୍ରା, ବରଗଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ଯାତ୍ରା, ଆମର ବିକାଶର ଯାତ୍ରା, ଆମର ଜିଲ୍ଲାର ଏକତାର ଯାତ୍ରା। ଇଏ ଯାତ୍ରା ମାଧ୍ୟମରେ ଆମେ ବରଗଡ଼ ଜିଲ୍ଲା ବାହାରେ ତଥା ରାଜ୍ୟ ବାହାରେ ତଥା ଭାରତର ବାହାରେ ଆମର ବରଗଡ଼ର ଗୋଟେ ସ୍ୱତନ୍ତ୍ର ପରିଚୟ ଆମେ ତିଆରି କର୍ମା।
ଏବଂ ଏହି ମଞ୍ଚ ମାଧ୍ୟମରେ କେବଳ ଆମୋଦ ପ୍ରମୋଦ କଥା ନୁହେଁ, ଏକ ବଜାର ସୃଷ୍ଟି ହୁଏ ଏବଂ ସେ ବଜାରରେ ଅଞ୍ଚଳର କୃଷି, ଶ୍ରମିକ, ଶିଳ୍ପୀ ସମସ୍ତେ ଲାଭବାନ ହୁଅନ୍ତି। ଏହା ଆମର ଜନଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇସାରିଛି ଏବଂ ବରଗଡ଼କୁ ଧନୁଯାତ୍ରା ନାଁରେ ପରିଚୟ ମିଳିଛି। ତେଣୁ ଏହାକୁ ବଞ୍ଚାଇବା ପାଇଁ ଦଳ ମତ ନିର୍ବିଶେଷରେ ବରଗଡ଼ର ଜନସାଧାରଣ ପରିଶ୍ରମ କରି ଆସୁଛନ୍ତି, ସେମାନେ ସହଯୋଗ କରି ଆସୁଛନ୍ତି। ସେମାନଙ୍କର ପରିଶ୍ରମ ଯୋଗୁଁ ହିଁ ଏହା ଆଜି।